ମନମୁଣ୍ଡା ଗାନ୍ଧୀ ଛକରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକକୁ ପଛପଟୁ ଧକ୍କା ଦେଲା କୋର୍ଟ ଭ୍ୟାନ୍। ମୁଦାଲାଙ୍କୁ ନେଇ କଣ୍ଟାମାଳ କୋର୍ଟ ଯାଉଥିବା ବେଳେ ଦୁର୍ଘଟଣା। ଅଳ୍ପକେ ବର୍ତ୍ତିଲେ 10ରୁ ଉର୍ଦ୍ଧ୍ୱ ମୁଦାଲା। ଜଣେ ମୁଦାଲା ଓ ଜଣେ ପୋଲିସ କର୍ମଚାରୀ ସାମାନ୍ୟ ଆହତ ହୋଇଛନ୍ତି। କୋର୍ଟ ଭ୍ୟାନ୍ର କାଗଜପତ୍ର ଠିକ୍ ନଥିବାରୁ ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ପରେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ମନମୁଣ୍ଡା ପୋଲିସ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକର କନିଷ୍ଠ ଯନ୍ତ୍ରୀ ସୋମେନ୍ଦ୍ର ବେହେରା ସକାଳୁ ନିଜ କାର୍ଯ୍ୟରେ ଯୋଗଦେବା ପାଇଁ ଗାଇସିଲେଟରୁ ରାଇସଲପଦର ଯାଉଥିବା ସମୟରେ କଲଙ୍ଗାପାଲି ଛକ ନିକଟରେ ହଠାତ୍ ଗୌରେନ ମୁଣ୍ଡା ଗ୍ରାମର ବୀରେନ୍ଦ୍ର କୁମାର ସାହୁ ପୁରୁଣା ଟିସିବି କାମର ମଷ୍ଟରରୋଲ ବାହାର କରିବାକୁ ବାଧ୍ୟ କରିବାରୁ କନିଷ୍ଠ ଯନ୍ତ୍ରୀ ମନା କରିଥିଲେ। ତେବେ ତୁରନ୍ତ ଉତ୍ତ୍ୟକ୍ତ ହୋଇ ବୀରେନ୍ଦ୍ର କନିଷ୍ଠ ଯନ୍ତ୍ରୀଙ୍କୁ ଚପଲରେ ମାଡ଼ ମାରିଥିଲେ। ପରେ କନିଷ୍ଠ ଯନ୍ତ୍ରୀ ଏନେଇ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ଉକ୍ତ ଘଟଣା ବିଷୟରେ ବିଡିଓ ଶ୍ରୀଯୁକ୍ତ ଲକ୍ଷ୍ମଣ ମାଝୀଙ୍କୁ ଅବଗତ କରାଇଥିଲେ। ଖଲିକୋଟରେ ବିଜେପି ନେତାଙ୍କୁ ଆକ୍ରମଣ ଘଟଣାରେ ନୂଆ ମୋଡ଼ ଦେଖିବାକୁ ମିଳିଛି। କୌଣସି ରାଜନୈତିକ ଶତ୍ରୁତା କାରଣରୁ ଏହି କାଣ୍ଡ ହୋଇନାହିଁ ବୋଲି ଆକ୍ରମଣ ସମୟରେ ଉପସ୍ଥିତ ଥିବା ମହିଳାମାନେ କହିଛନ୍ତି। ଖଲିକୋଟ ହରିଜନ ସାହିର ଜଣେ 17 ବର୍ଷୀୟ ପିଲାକୁ ବିଜେପି ନେତା ଅନିଲ ପଣ୍ଡାଙ୍କ ପୁଅ ଡାକି ନେଇ ଘରେ ମାଡ଼ ମାରିବା ପରେ ହରିଜନ ସାହି ଲୋକ ବିଜେପି ନେତା ଅନିଲ ପଣ୍ଡାଙ୍କ ଘର ନିକଟକୁ ଯାଇ ପାଟିତୁଣ୍ଡ କରିଥିଲେ।
ଘଟଣା କିଛି ନାହିଁ। ମୋ ପିଲା ଯାଉଥିଲା କଦଳୀ ରାସ୍ତାର। ମୋ ପିଲାକୁ ଡାକି ଗାଡ଼ିରୁ ନେଇକିରି ବାଡ଼େଇଛନ୍ତି ଘର ଭିତରେ। କ'ଣ କାରଣକୁ ଆମେ ଜାଣିନୁ।
ବାଡ଼େଇଲା ପରେ ତମେ ଗଲ?
ବାଡ଼େଇଲା ପରେ ଆମେ ଗଲୁ। ଆମ ଗଲାକୁ ଆମ ଟେକା ପଥର ସବୁ ଛାଡ଼ ଛାଡ଼ି କରିକି ତାଙ୍କ ପିଲା ତାଙ୍କ ଟେକା ପଥର ତାଙ୍କ ପିଲା ଛାଡ଼ିଲେ, ବାଡ଼ିଲେ। ଲୁଗାପଟା ମୋ କହିବାକୁ ମତେ ଲୁଗାପଟା ଚିରିକି ମୋ ଇଜ୍ଜତ ପାଖକୁ ନେଇଛନ୍ତି।
ଗଞ୍ଜାମ ଜିଲ୍ଲା ଆସିକା ସହରରେ ବଡ଼ ଧରଣର ଲୁଟ୍। ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ସହର ପ୍ରମୁଖ ବଜାର ଜମିଆ ମସଜିଦ ପାର୍ଶ୍ୱରେ ଥିବା ପଣ୍ଡା ମୋବାଇଲ ଦୋକାନରେ ବିଳମ୍ବିତ ରାତିରେ କଳାକନା ବୁଲାଇଛନ୍ତି ଲୁଟେରା। ମୋବାଇଲ ଦୋକାନର କବାଟ ଭାଙ୍ଗି ଲୁଟି ନେଇଛନ୍ତି ପ୍ରାୟ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ମୋବାଇଲ। ଦୋକାନୀ ମାଲିକ ସକାଳୁ ଦେଖି ଆସିକା ଥାନାରେ ଏକ ଲିଖିତ ଅଭିଯୋଗ ପରେ ପୋଲିସ ପକ୍ଷରୁ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।